ଯଷ୍ଟିମଧୁ ସତ୍ତ୍ୱ ଆମର ଚୁଟି ପାଇଁ, ଆମର ଚର୍ମ ରୋଗ ପାଇଁ, ଗଳାର ଖରାସ, ହାକୁଟି, ମହିଳାମାନଙ୍କ ରୋଗ ପାଇଁ, ହାଇପର ଏସିଡିଟି ପାଇଁ ଯାଦୁ ପରି କାମ ଦେଇଥାଏ।
ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତି ଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଦେଖନ୍ତୁ, ଇଏ ହେଉଛି ଯଷ୍ଟିମଧୁ। ଏହା ପାଟିକୁ ମିଠା ମିଠା ଲାଗିଥାଏ, ଦେଖନ୍ତୁ।
ଯଷ୍ଟିମଧୁକୁ ହିନ୍ଦୀରେ ମୁଲେଠି କହିଥାନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଗ୍ଲାସରେଇଜା ଗ୍ଲାବ୍ରା। ସଂସ୍କୃତରେ ମଧୁଯଷ୍ଟି କହିଥାନ୍ତି।
ଏହି ଯଷ୍ଟିମଧୁ ଆପଣଙ୍କୁ ଚେରମୂଳି ଯେଉଁ ବିକ୍ରି ହୁଏ ବନସାରୀ ପାଖରେ ଆପଣଙ୍କୁ ମିଳିଯିବ। ପୂର୍ବରୁ ମୁଁ ଏକ ହେୟାର ଅଏଲ୍ ବନେଇଥିଲି, ତ ସେଥିରେ ବି ମୁଁ ଯଷ୍ଟିମଧୁର ଉପଯୋଗ କରିଥିଲି। ସେ ଭିଡ଼ିଓକୁ ଯେଉଁମାନେ ଦେଖିଛନ୍ତି, ଯଷ୍ଟିମଧୁକୁ ନିଶ୍ଚିତ ଭାବରେ ଚିହ୍ନିଥିବେ। ଆୟୁର୍ବେଦରେ ବହୁତ ସାରା ରୋଗ ପାଇଁ ଏହାର ବ୍ୟବହାର କରାଯାଇଥାଏ, ଅନେକ ଔଷଧରେ ତାକୁ ମିଶା ଯାଇଥାଏ। ତ ଆଜିର ଭିଡ଼ିଓରେ ଆପଣମାନେ ତାକୁ କିପରି ଉପଯୋଗ କରିବେ ସେ ବିଷୟରେ ତ ଜାଣିବେ, ତା ସହିତ ମୁଁ ଯଷ୍ଟିମଧୁର ସତ୍ତ୍ୱ ପ୍ରସ୍ତୁତ କରି ଦେଖେଇବି। ତେଣୁ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ସେ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ବନ୍ଧୁଗଣ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତାର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ବନ୍ଧୁଗଣ, ଯଷ୍ଟିମଧୁ ସତ୍ତ୍ୱ ମିଠା ରୂପରେ ବ୍ୟବହାର କରାଯାଇଥାଏ। ଚିନି ବଦଳରେ ଔଷଧ ତିଆରି ସମୟରେ ଆମେ ଆରାମରେ ଯଷ୍ଟିମଧୁ ସତ୍ତ୍ୱର ଉପଯୋଗ କରିପାରିବା। ଯେଉଁମାନଙ୍କର ଡାଇବେଟିସ୍ ଅଛି, ପ୍ରମେହ ଭଳି ରୋଗ ଅଛି, ଯେଉଁମାନେ କି ଚିନି ଖାଉନାହାନ୍ତି, ସେମାନେ ଏହି ଯଷ୍ଟିମଧୁ ସତ୍ତ୍ୱର ପ୍ରୟୋଗ ଆରାମରେ କରିପାରିବେ। ଚ୍ୟବନପ୍ରାଶ ଭଳି ଅନେକ ଆୟୁର୍ବେଦିକ ଔଷଧ ତିଆରିରେ ମଧ୍ୟ ଯଷ୍ଟିମଧୁ ସତ୍ତ୍ୱର ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଚ୍ୟବନପ୍ରାଶ ତିଆରି କରି ଦେଖେଇବି, ତ ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ତ ଆସନ୍ତୁ, ଏବେ ଆମେ ଏହି ଯଷ୍ଟିମଧୁ ସତ୍ତ୍ୱ ପ୍ରସ୍ତୁତ କରିବା।
ବନ୍ଧୁଗଣ, ଯଷ୍ଟିମଧୁ ଏକ ଗୁଣକାରୀ ଔଷଧ। ଏହାର ଉପଯୋଗରେ ଅନେକ ସାରା ରୋଗର ଚିକିତ୍ସା କରାଯାଇଥାଏ। କାଶ, ମୁହଁ ଶୁଖିବା, ଗଳାର ଖରାସ ଦେଖାଯିବା, ହାକୁଟି, ମହିଳାମାନଙ୍କ ରୋଗ ପାଇଁ ହାଇପର ଏସିଡିଟି ଭଳି ଏହିଭଳି ସମସ୍ୟାରୁ ଏହା ଆମକୁ ମୁକ୍ତି ଦେଇଥାଏ। ବନ୍ଧୁଗଣ, ଏହାର ରସ ହେଉଛି ମଧୁର, ଗୁଣ ଗୁରୁ, ସ୍ନିଗ୍ଧ, ଶୀତ ଏବଂ ବିପାକ ମଧୁର ବୋଲି କୁହାଯାଇଛି। ଏହା ଆମ ଶରୀରକୁ ବଳ ଦେଇଥାଏ। ଆମ ଆଖି ପାଇଁ ଏହା ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଆମ ଶରୀରରେ ହୋଇଥିବା ଘାକୁ ଏହା ଶୀଘ୍ର ଭରିବାରେ ସାହାଯ୍ୟ କରିଥାଏ। ଆମ ବାତ ପିତ୍ତକୁ ଶମନ କରିଥାଏ। ଦେଖନ୍ତୁ, ଏହିଭଳି ଭାବରେ ତାକୁ ଭଲ ଭାବରେ କୁଟି ନେବା, ତାର ପାଉଡ଼ର ପ୍ରସ୍ତୁତ କରିବା। ପୁରା ବି ପାଉଡ଼ର ପ୍ରସ୍ତୁତ କରିବାନି, ଯେହେତୁ ଦରକୁଟା କରି ତାକୁ ରଖିବା। ଟିକେ ଗୋଟାଳିଆ ଗୋଟାଳିଆ ଥିବ, କୁଟିବାଟା ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଆଉ ଟିକେ ହେବ। ତାକୁ ଭଲ ଭାବରେ କୁଟି ନେବା। ଏମିତି ପାଉଡ଼ର ବାହାରୁଛି। ଏହା ଖାଇବା ପାଇଁ ତ ମିଠା ଲାଗିଥାଏ। ଆପଣ ନିଶ୍ଚୟ ତାକୁ ଥରେ ଖାଇକି ଦେଖନ୍ତୁ। ଯଦି କାହାକୁ ବାରମ୍ବାର ପରିସ୍ରା ଲାଗୁଛି, ତାକୁ ମଧ୍ୟ ଏହା ଠିକ୍ କରିଥାଏ। ତା ସହିତ ଏହା ବୀର୍ଯ୍ୟ ମଧ୍ୟ ବୃଦ୍ଧି କରିଥାଏ। ଏହା ଚୁଟି ପାଇଁ, ଚର୍ମ ରୋଗ ପାଇଁ ଯାଦୁ ପରି କାମ ଦେଇଥାଏ। ଦେଖନ୍ତୁ, ଏହା ଆମର ପାଉଡ଼ର ପ୍ରସ୍ତୁତ ହୋଇଗଲା।
ଆପଣ ଯଦି ଘରେ ଯଷ୍ଟିମଧୁର ସତ୍ତ୍ୱ ତିଆରି କରିବେ, ତାହେଲେ ପୁରା ପାଉଡ଼ର କରିବେନି, ଏଇଭଳି ଭାବରେ ଦରକୁଟା ଥିବ। ଗୋଟେ ପାତ୍ର ନେବା, ତାପରେ ଆମେ ଯେଉଁ କୁଟିକି ରଖିଛେ ଯଷ୍ଟିମଧୁକୁ ସେଥିରେ ପକାଇବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣ ଯଦି 1 କେଜି ଯଷ୍ଟିମଧୁ ନେଇଛନ୍ତି, ତାହେଲେ ତାର 6 ଗୁଣା ପାଣି, ଅର୍ଥାତ୍ ଆପଣ 6 ଲିଟର ପାଣି ଏଥିରେ ଆଡ଼୍ କରିବେ। ଭଲ ଭାବରେ ତାକୁ ମିକ୍ସ କରିଦେବା। ତାକୁ ଏଇଭଳି ଗୋଳେଇକି ମିକ୍ସ କରିସାରିଲା ପରେ ତାକୁ ଆମେ 6ରୁ 7 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା।
ତାପରେ ଚୁଲିରେ ବସାଇ ଆମେ ତାର କ୍ୱାଥ ପ୍ରସ୍ତୁତ କରିବା। ଚାରି ଭାଗରୁ ଭାଗେ ପାଣି ଯେତେବେଳେ ରହିବ, ତାକୁ ଚୁଲିରୁ କାଢ଼ି ନେବା।
ତାପରେ ପତଳା ସୂତି କପଡ଼ାଟା ଆମେ ଆଣିବା, ସେଥିରେ ଆମେ ୟାକୁ ଭଲ ଭାବରେ ଛାଣି ନେବା। ସଫା କପଡ଼ା ଆଣିବେ, ତାକୁ ଭଲ ଭାବରେ ଗୁଡ଼େଇକି ପୁରା ଚିପୁଡ଼ିକି ଛାଣି ନେବେ। ଭଲ ଭାବରେ ତାକୁ ଦୁଇଥର ଛାଣି ନେବେ, ଯେମିତି ଟିକେ ବି ମୋଟା ଅଂଶ ଭିତରେ ଗଳିବନି। ତାପରେ ଆମେ ଏହି କାଢ଼ାକୁ ଚୁଲିରେ ଦେଇ ଗରମ କରିବା। ପୁରା ଗାଢ଼ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଏବେ ଆସନ୍ତୁ, ଆମେ ଯଷ୍ଟିମଧୁ ସତ୍ତ୍ୱର ଆଉ କିଛି ଲାଭ ବିଷୟରେ ଜାଣିବା।
ଆପଣଙ୍କ ପେଟରେ ଯଦି ଘା ହୋଇଛି, ଗ୍ୟାଷ୍ଟ୍ରିକ୍, ଅଲସର, ଅମ୍ଳପିତ୍ତ ଭଳି ସମସ୍ୟା ଅଛି, ତାହେଲେ ଯଷ୍ଟିମଧୁ ସତ୍ତ୍ୱ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଏହାର ପ୍ରୟୋଗରେ କୋଲେଷ୍ଟ୍ରଲ କମ୍ ହୋଇଥାଏ, ଏସିଡ଼ିଟି କମ୍ ହୋଇଥାଏ, ଆମର ରକ୍ତ ପତଳା ହୋଇଥାଏ, ଆମର ଇମ୍ୟୁନିଟି ବଢ଼ିଥାଏ।
ଆମ ପେଟରେ ଯଦି ଘା ହୋଇଥାଏ, ତାହେଲେ ତାକୁ ମଧ୍ୟ ଖୁବ୍ ଶୀଘ୍ର ଭରିବାରେ ଏହି ଯଷ୍ଟିମଧୁ ସତ୍ତ୍ୱ ସାହାଯ୍ୟ କରିଥାଏ। ନିଶ୍ଚିତ ଭାବରେ ଆପଣ ଏହି ଯଷ୍ଟିମଧୁ ସତ୍ତ୍ୱକୁ ଘରେ ତିଆରି କରନ୍ତୁ, ଉପଯୋଗ କରନ୍ତୁ, ଦେଖିବେ ଆପଣ ଅନେକ ସାରା ଲାଭ ପାଇପାରିବେ। ଏଇ କାଢ଼ା ଗାଢ଼ ହେଲା ପରେ ଆମେ ତାକୁ ଗୋଟେ ପାତ୍ର ନେବା। ଦେଖନ୍ତୁ, ଥାଳିରେ ତାକୁ ଭଲ ଭାବରେ ଦେଇକି ଏହିଭଳି ଭାବରେ ଆମେ ଖରାରେ ତାକୁ ଶୁଖେଇଦେବା। ଦେଖନ୍ତୁ, କେତେ ଗାଢ଼ ହୋଇଛି। ଖରାରେ ଟିକେ ଓଦା ଓଦା ଥିବ, ତାକୁ କାଢ଼ିବେ। ଆମର ଗୋଟେ ଭୁଲ ହେଇଯାଇଥିଲା, ଆମେ ଟିକେ ଅଧିକ ଶୁଖିଲା ପରେ ତାକୁ କାଢ଼ିଥିଲୁ, ତ ଲାଗିଯାଉଥିଲା ଏଇଭଳି ଭାବରେ। ଆଗରୁ ଟିକେ ଯଦି ଆପଣ କାଢ଼ୁଛନ୍ତି, ତାହେଲେ ବହୁତ ସହଜରେ ଏହା ଉଠିଯିବ। ଆପଣ ତାକୁ କାଢ଼ିକି ଯେକୌଣସି ଜିନିଷରେ ଆପଣ ତାକୁ ନେଇକି ଖରାରେ ଶୁଖେଇ ପାରିବେ। ତାପରେ ତା'ର ପାଉଡ଼ର ପ୍ରସ୍ତୁତ କରିବେ। ଏଇଟା ବେଶୀ ଶୁଖିଗଲା, ତେଣୁ ଉଠୁନାହିଁ ଜମା ବି।
ଆପଣ ଏ ଭୁଲ ଜମା ବି କରିବେନି। ତାକୁ କାଢ଼ିକି ଖରାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଦେଖନ୍ତୁ, ଏହା ଆମର ଯଷ୍ଟିମଧୁ ସତ୍ତ୍ଵ ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।